ନମସ୍କାର। ବାତ୍ୟା ଫନିକୁ ନେଇ ସମସ୍ତେ ସତର୍କ ଅଛନ୍ତି। ରାଜ୍ୟ ସରକାର ଘନ ଘନ ବୈଠକ କରୁଛନ୍ତି ଏବଂ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆସନ୍ତାକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ଯେହେତୁ ଓଡ଼ିଶା ଆଡ଼େ ଦିଗ ରହିଛି, ବାତ୍ୟାର ଦିଗ ଓଡ଼ିଶା ଆଡ଼େ ଅଛି ଏବଂ ଅତିକ୍ରମ କରିବ, ଓଡ଼ିଶା ଦେଇ ଅତିକ୍ରମ କରିବାର ଆଶଙ୍କା କରାଯାଉଛି, ତ ନିଶ୍ଚିତ ଭାବରେ ଓଡ଼ିଶାରେ ଅଧିକ ପ୍ରଭାବର ଆଶଙ୍କା କରାଯାଉଛି। ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ମୋ ସହଯୋଗୀ ପ୍ରିୟଙ୍କା ଅଛନ୍ତି ତାଜା ସୂଚନା ସହିତ। ପ୍ରିୟଙ୍କା, କ'ଣ ଖବର ଆସୁଛି?
ନିହାତି ରୂପେ ବିଭୂତି, ଆପଣ ଯାହା ମଧ୍ୟ କହୁଥିଲେ, ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କର ସ୍ଥାନାନ୍ତରକୁ ନେଇ ଗୁରୁତ୍ୱ ଦିଆଯିବ। କେନ୍ଦ୍ରାପଡ଼ା କଥା ଯଦି ଆମେ କହିବା, କେନ୍ଦ୍ରାପଡ଼ାରେ ଏକ ବୈଠକ ଡକାଯାଇଛି। ଜଳ ସମ୍ପଦ ସଚିବ ଏହି ବୈଠକ କରିଛନ୍ତି ଏବଂ ବାତ୍ୟାର ମୁକାବିଲା ନେଇ ସ୍ଥାନାନ୍ତର ପ୍ରକ୍ରିୟା କିଭଳି କରାଯିବ, ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନରେ ରଖାଯିବ, ଏ ନେଇ ଏକ ବୈଠକ ବସିଥିଲା। ଏବଂ ଏହି ବୈଠକରେ ଯାହା ଆଲୋଚନା କରାଯାଇଥିଲା ଯେ ଗୁରୁବାର ସନ୍ଧ୍ୟା ବା ଆମେ ଯଦି କହିବା ଆସନ୍ତାକାଲି ସଂଧ୍ୟା ସୁଦ୍ଧା ପ୍ରାୟ 100 ଗାଁର 50,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ବା ବସ୍ତି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ବା କଚ୍ଚା ଘରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏବଂ ଏଥିପାଇଁ ଆମେ କହିବା ଯଦି ଚୁଙ୍ଗୁଡ଼ି ଘେରି, କେନ୍ଦ୍ରାପଡ଼ାରେ ଯେଉଁ ଚୁଙ୍ଗୁଡ଼ି ଘେରି ରହିଛି, ଶ୍ରମିକମାନେ ରହିଛନ୍ତି, ମଇଁଷିଆଳକୁ ସ୍ଥାନାନ୍ତର ପାଇଁ ସେମାନଙ୍କୁ ନିର୍ଦ୍ଦେଶ କରାଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବୈଠକ ବସିଥିଲା ଏବଂ ଜଳ ସମ୍ପଦ ସଚିବ ଏହି ବୈଠକ କରିଥିଲେ। ସେ ନିର୍ଦ୍ଦେଶ ଦେଇଛନ୍ତି ଯେଉଁମାନେ ଚିଙ୍ଗୁଡ଼ି ଘେରି ଶ୍ରମିକ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଦିବ୍ୟାଙ୍ଗ, ବୃଦ୍ଧ କଥା କହିବା ଏବଂ ଯେଉଁମାନେ ଗର୍ଭବତୀ ରହିଛନ୍ତି ସେମାନଙ୍କୁ କିଭଳି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ତାଙ୍କୁ କିଭଳି ସୁରକ୍ଷିତ ସ୍ଥାନରେ ରଖାଯିବ, ଏ ନେଇ ସମସ୍ତ ପ୍ରକାର ଧ୍ୟାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ରହିଛନ୍ତି। ମାତୃଦତ୍ତ, ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ସ୍ଥାନାନ୍ତର ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଇଛି, 100 ଗାଁର ଆମେ ଯଦି କହିବା 100 ଗାଁର 50,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏ ପ୍ରକ୍ରିୟା ଆରମ୍ଭ ହେବ। ଆପଣଙ୍କ ପାଖରେ ଆଉ କ'ଣ ଅପଡେଟ୍ ରହିଛି ମାତୃଦତ୍ତ?
ହଁ ପ୍ରିୟଙ୍କା, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗୋଟେ ପଟେ ଫୋନିର ପାଦଶବ୍ଦ ଶୁଭିଲାଣି, ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତ ଶେଷ କରିଛନ୍ତି। ଆଜି ଗୋଟେ ଦିନରେ ପ୍ରାୟ 3 ଥର 3 ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ବୈଠକ ହେଇଛି। ତେବେ ଶେଷ ପର୍ଯ୍ୟାୟ ଯୋଉ ବୈଠକ ସନ୍ଧ୍ୟାବେଳେ କରାଗଲା, ଜଳସମ୍ପଦ ସଚିବ ପ୍ରଦୀପ କୁମାର ଜେନା ସେ ବୈଠକ ନେଇଛନ୍ତି ଏବଂ ଏହି ବୈଠକରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି ଦୁଇଟି କଥା। ଗୋଟେ ହଉଛି ସୁରକ୍ଷିତ ସ୍ଥାନାନ୍ତର ଏବଂ ଲୋକମାନଙ୍କର ସୁରକ୍ଷା। ଏଇ ଦୁଇଟି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ସଚିବ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ଏହାକୁ ଯେଭଳି କଡ଼ାକଡ଼ି ଭାବରେ ପାଳନ କରାଯାଏ ଏବଂ ଏଥିପାଇଁ ଯାହା ଆବଶ୍ୟକ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଅଧିକାରୀମାନଙ୍କୁ ଯୋଗାଇ ଦିଆଯିବ। ତେବେ ବଡ ସୂଚନା ହେଲା, ଆସନ୍ତାକାଲି ସନ୍ଧ୍ୟା ପୂର୍ବରୁ, ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 100ଟି ଗାଁର 50,000 ଲୋକଙ୍କୁ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳ ଯୋଉ ରହିଛି ସେଠାକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯୋଜନା କରାଯାଇଛି। କାହିଁକିନା ଏହି 100ଟି ଗାଁ ବାତ୍ୟାର ଯୋଉ ପଞ୍ଜାକୁ ଆସିବାର ସମ୍ଭାବନା ବହୁତ ରହିଛି ଏବଂ ସହଜରେ ଏମାନେ ପ୍ରଭାବିତ ହେବେ, ତେଣୁ ଏଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ବୃଦ୍ଧ ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି, ଦିବ୍ୟାଙ୍ଗ ରହିଛନ୍ତି, ତାଙ୍କୁ କିଭଳି ଭାବରେ ସହଜରେ ସ୍ଥାନାନ୍ତର କରାଯିବ ଗୋଟେ ବଡ ପ୍ରସଙ୍ଗ, ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି, ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି, ଏଇ ଯୋଉ ବାତ୍ୟା ପ୍ରଭାବିତ ହେବାକୁ ଥିବା ସମ୍ଭାବ୍ୟ ବାତ୍ୟାର ଯୋଉ ଅଞ୍ଚଳ ରହିଛି, ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ସେମାନଙ୍କର ପ୍ରସବ ସମୟ ଯେଉଁମାନଙ୍କର ପାଖେଇ ଆସିଲାଣି, ବିଶେଷ କରି 5 7 ଦିନ 8 ଦିନ ଭିତରେ।
ନିହାତି ଭାବେ ମାତୃଦତ୍ତ, ଆଉ ଗୋଟେ କଥା ଏଠି ପହଞ୍ଚି ଜାଣିବାକୁ ଚାହିଁବୁ, ଯେଉଁ ଏନଡିଆରଏଫ ଟିମ୍ କଥା କୁହାଯାଉ କିମ୍ବା ଓଡ୍ରାଫ ଟିମ୍, ସେଠାରେ ପହଞ୍ଚି ସାରିଲେଣି କି ବର୍ତ୍ତମାନ ସୁଦ୍ଧା?
ହଁ, ନିଶ୍ଚିତ ଭାବରେ ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍, ଓଡ୍ରାଫର 3ଟି ଟିମ୍, ଏନଡିଆରଏଫ ର 2ଟି ଟିମ୍ କେନ୍ଦ୍ରାପଡ଼ାରେ ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କୁ ମଧ୍ୟ ଏଇ ଯୋଉ ଉଦ୍ଧାର କାର୍ଯ୍ୟରେ ଏବଂ ରିଲିଫ କାର୍ଯ୍ୟରେ ନିୟୋଜନ କରାଯିବା ପାଇଁ ଯୋଜନା ରହିଛି। ଆବଶ୍ୟକ ହେଲେ ଅଧିକ ଟିମ୍ ମଧ୍ୟ ମଗାଯିବ। ତେବେ ଆଉ ଗୋଟେ ବଡ କଥା ମଧ୍ୟ ହେଲା, ବିଶେଷ କରି ରାଜନଗର, ଆଳି, ମହାକାଳପଡ଼ା ପ୍ରଭୃତି ଅଞ୍ଚଳରେ ଯୋଉଠିକୁ ସମୁଦ୍ର କୂଳକୁ ଲାଗିଛି, ସେଇ ସବୁ ଅଞ୍ଚଳରେ ଯୋଉ ରହିଛି ଚୁଙ୍ଗୁଡି ଘେରି, ସେଠି ଅନେକ ଶ୍ରମିକ ସେମାନେ ବାହାରୁ ଆସି କାର୍ଯ୍ୟ କରୁଛନ୍ତି। ସେମାନେ ବିଶେଷ ଭାବେ ଜାଣିପାରନ୍ତି ନାହିଁ, ଯୋଗାଯୋଗର ତାଙ୍କର ମାଧ୍ୟମ ନଥାଏ ଯେ ବାତ୍ୟା ଆସୁଛି, କେତେ ଭୟଙ୍କର ହବ। ଅନ୍ୟପଟେ ଯୋଉ ମଇଁଷିଆଳ ରହିଛନ୍ତି, ମଇଁଷି ଗୋଠ କରିକି ସେମାନେ ସମୁଦ୍ର କୂଳରେ ରହିଛନ୍ତି, ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ। ତାଙ୍କୁ ତୁରନ୍ତ ସେଠୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଶେଷ କରି ପଞ୍ଚାୟତ ମାନଙ୍କରେ ୱାର୍ଡ ସ୍ତରରେ ମଧ୍ୟ ମାଇକ୍ ଯୋଗେ ପ୍ରଚାର କରି ଲୋକମାନଙ୍କ ଭିତରେ ଏ ନେଇ ସଚେତନତା ଅଣାଯିବା ଯୋଜନା ରହିଛି। ତେବେ ସବୁଠୁ ବଡ କଥା ହେଲା, ବାତ୍ୟା ସମୟରେ ଯେତେବେଳେ ଗୋଟେ କୃତ୍ରିମ ଅଭାବ ବଜାରରେ ସୃଷ୍ଟି ହୁଏ, ଲୋକମାନଙ୍କ ଭିତରେ ଗୋଟେ ଯୋଉ ଭୟର ବାତାବରଣର ସୁଯୋଗ ନେଇ ଯେତେବେଳେ କିଛି ମୁନାଫାଖୋର ବ୍ୟବସାୟୀ ଚଢା ଦରରେ ଜିନିଷ ବିକନ୍ତି, ଜିନିଷକୁ ହୋର୍ଡିଂ କରନ୍ତି, ଇଲିଗାଲ ହୋର୍ଡିଂ କରନ୍ତି, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିପାଇଁ 2ଟି ଫ୍ଲାଇଂ ସ୍କ୍ୱାଡ ମଧ୍ୟ ରହିଛି, ଯିଏକି ବଜାର ଘାଟ ବୁଲି ଯାଞ୍ଚ।
ଆଜ୍ଞା, ନିହାତି ଭାବେ ମାତୃଦତ୍ତ, ଆପଣ ଯାହା କହୁଥିଲେ ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଆସନ୍ତାକାଲିଠାରୁ। ବିଭୂତି, ଯାହାକି ମାତୃଦତ୍ତ ମଧ୍ୟ କହୁଥିଲେ, ସେ ସମାନ କଥା ବି ମାତୃଦତ୍ତ କହୁଥିଲେ ଯେ ସ୍ଥାନାନ୍ତର ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଲୋକମାନେ କିଭଳି ସୁରକ୍ଷିତ ରହିପାରିବେ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଜିରୋ କାଜୁଆଲିଟି ଉପରେ। ତେଣୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ କିଭଳି ଭାବରେ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ, ଉଚ୍ଚ ସ୍ଥାନକୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ, ସେ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ଆରମ୍ଭ କରିଛି। ବର୍ତ୍ତମାନ ସମ୍ପଦ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ମୋ ସହିତ ତାଜା ସୂଚନା ସହିତ। ସମ୍ପଦ, ବର୍ତ୍ତମାନ କ'ଣ ସୂଚନା ଆସୁଛି ଫୋନିକୁ ନେଇ? ଫୋନି ବର୍ତ୍ତମାନ ଓଡ଼ିଶାଠୁ କେତେ ଦୂରରେ ଅଛି ବଙ୍ଗୋପସାଗରରେ ଏବଂ ଗତିପଥ ତାର କ'ଣ ରହିଛି, କେତେ କିଲୋମିଟର ଘଣ୍ଟା ପ୍ରତି ତାର ବେଗ ରହିଛି ଏବଂ ବର୍ତ୍ତମାନ ଯେଉଁ ଜାଗାରେ ଅଛି ଫୋନି ଅଛି ସେଠି ବର୍ତ୍ତମାନ ପବନର ବେଗ କ'ଣ ଅଛି? ସମ୍ପଦ।
ବିଭୂତି, ବର୍ତ୍ତମାନ ଯାହା ଶେଷ ସୂଚନା ଆସୁଛି, ପୁରୀଠୁ 610 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଇଛି ଫୋନି। ବିଶାଖାପାଟଣାଠୁ ଅଛି 360 କିଲୋମିଟର ଦୂରରେ ଅଛି ଏବଂ ସେଇଟା ବର୍ତ୍ତମାନ ଯାହା ତାର ସ୍ଥିତି ରହିଛି ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ରହିଛି। ତେଣୁ ସେଠି ପବନର ଗତି ବର୍ତ୍ତମାନ ଯାହା ସମୁଦ୍ର ଭିତରେ ରହିଛି ସେ ଅତି କ୍ୟାଟେଗୋରୀ 3, ମାନେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ରହିଛି। ଧୀରେ ଧୀରେ ସେ ବର୍ତ୍ତମାନ ଆମେ ଯାହା ଦେଖିବା, ଆପଣ ଯଦି ମ୍ୟାପ୍ରେ ଦେଖିପାରିବେ, ଧୀରେ ଧୀରେ ସେ ଯାହା କୁହାଯାଉଛି ଲ୍ୟାଣ୍ଡଫଲ୍ କରିବ 3 ତାରିଖ, ମେ 3 ତାରିଖ ଅପରାହ୍ନ ବୋଲି କୁହାଯାଉଛି, 5:30 ପାଖାପାଖି। ତେଣୁ ଅପରାହ୍ନରେ ଯେଉଁଠି କରାଯିବ, ଯାହା IMD ସୂଚନା ଦେଉଛି ଯେ କୋଣାର୍କ ପୁରୀ ଅଞ୍ଚଳରେ କରିବ, ଲ୍ୟାଣ୍ଡଫଲ୍ କରିବ। ଆମେ ସେମିତିକା ଗୋଟେ ନେଇଛୁ ଅନ୍ତର୍ଜାତୀୟ ସଂସ୍ଥାର ଯେଉଁମାନେ କି JWTC, joint warning typhoon centre, ତାର ମ୍ୟାପ୍ ଅନୁଯାୟୀ ଆପଣ ଯଦି ଦେଖିପାରିବେ, ସ୍ପଷ୍ଟ ଭାବରେ ଦେଖିପାରିବେ, ଏଇ ଯେଉଁ ଆପଣଙ୍କର ନୀଳ ଗାରଟି ଯାଇଛି, ଏଇଠି ହେଉଛି ତାର ବର୍ତ୍ତମାନ ଯାହା ଆକଳନ କରାଯାଉଛି ଏଇ ଟ୍ରାକ୍ରେ ଯାଇପାରେ। ସବୁକିଛି ଆକଳନ କରାଯାଇଛି, ଏଥିରେ ମଧ୍ୟ ଡେଭିଏସନ୍ ହେଇପାରେ। ଆପଣ ଯଦି ସ୍ପଷ୍ଟ ଭାବେ ଦେଖିବେ, ଓଡ଼ିଶା ଉପକୂଳ ଯେଉଁଠି ଛୁଉଁଛି ଏଇ ଜାଗାରେ କୋଣାର୍କ ପାଖାପାଖି ତା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ସର୍ବାଧିକ ଅଛି ମେ 3 ତାରିଖ ଦିନ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଆମର ଯାହା IMD ଯାହା ସୂଚନା ଦେଉଛି ଯେ 3 ତାରିଖ ଆପଣଙ୍କର ସକାଳ 11:30ରୁ 3 ତାରିଖ ରାତି 11:30 ପର୍ଯ୍ୟନ୍ତ ତାର ଯାହା ରହିବ କ୍ୟାଟେଗୋରୀ 3 ର ପରିମାଣ, କ୍ୟାଟେଗୋରୀ 3ର ବେଗରେ ରହିବ, ତାମାନେ 180 କିଲୋମିଟର ଠୁ ଅଧିକା ପବନର ବେଗ ରହିବ। ତେଣୁ ଯେତେବେଳେ ହିଟ୍ କରିବ ସେତେବେଳେ ବି ଯାହା ଅନୁମାନ କରାଯାଉଛି ସେତେବେଳେ ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିବ ଏବଂ ସେତେବେଳେ ପବନର ବେଗ 180 କିଲୋମିଟରଠୁ ଅଧିକା ରହିବ। ତାପରେ ଆମେ ଦେଖିନେବା ସେ କେଉଁ ରାସ୍ତା ଦେଇ ଓଡ଼ିଶା ଭିତରେ ଯାଇପାରେ। କୋଣାର୍କ ପରେ ଆପଣ ଦେଖିପାରୁଛନ୍ତି ଏଠି ଯାଇଛି ଆପଣଙ୍କର ନିମାପଡ଼ା ପାଖାପାଖି, ତାପରେ ଆପଣ ଜଗତସିଂହପୁର ଜିଲ୍ଲା ଭିତରେ ପଶିବ। ଜଗତସିଂହପୁର ଜିଲ୍ଲା ପରେ ଆପଣଙ୍କର ପାରାଦୀପ ଗଡ଼ ତାର ପାଖାପାଖି ରହିବ, ତା ଦେହରେ ପ୍ରଭାବ ପଡ଼ିବ। ତାପରେ ଆପଣ ଧୀରେ ଧୀରେ ଯିବ କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ୟାର ଅତି ନିକଟରେ ଯାଉଛି, କିନ୍ତୁ ଅଧିକ ପ୍ରଭାବ କେନ୍ଦ୍ରାପଡ଼ାରେ ଯିବ। ସେଥିପାଇଁ ଆମେ ବର୍ତ୍ତମାନ ଯାହା ସୂଚନା ମିଳୁଛି କେନ୍ଦ୍ରାପଡ଼ାରେ ବହୁତ ଲୋକଙ୍କୁ ଏଭାକୁଏଟ୍ କରାଯାଉଛି, ସ୍ଥାନାନ୍ତର କରାଯାଉଛି। ସେଠି ବେଶୀ NDRF team ରହିଛନ୍ତି, କାହିଁକିନା ତଳି ଅଞ୍ଚଳରେ ବର୍ଷା ହେବ ଏବଂ ପବନର ସମ୍ଭାବନା ସର୍ବାଧିକ ରହିଛି। ଏବଂ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯାହା କୁହାଯାଉଛି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଏଇଠି ଲ୍ୟାଣ୍ଡଫଲ୍ କରିବା ଆଉ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଏଇ ସମସ୍ତିକ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବେ ବିପଦ ରହିଛି, ସେଥିପାଇଁ ପ୍ରିକସନ୍ସ ନିଆଯାଉଛି। ପଟ୍ଟାମୁଣ୍ଡାଇ ପରେ କେନ୍ଦ୍ରାପଡ଼ା ପରେ ବର୍ତ୍ତମାନ ଆପଣଙ୍କ ଦେଖିବେ ତାହା ଭଦ୍ରକ ଜିଲ୍ଲା ପରେ ଏଠି ଚାନ୍ଦବାଲି, ଆପଣ ଏଇ ଜାଗାରେ ଦେଖନ୍ତୁ ଚାନ୍ଦବାଲି ତଟ, ସମୁଦ୍ର ତଟ ଦେଇ ତାପରେ ଯିବ। ତାପରେ ଆପଣଙ୍କର ଏଠି ରହିଛି ବାଲେଶ୍ୱର, ଜଳେଶ୍ୱର ପାଖରେ ଅଳ୍ପ କିଛି ଛୁଇଁବ, ତାପରେ ସିଧାସଳଖ ତାହା ପଶ୍ଚିମବଙ୍ଗ ଦେଇ ଚାଲିଯିବ। ସେତେବେଳକୁ ତାପରେ କେନ୍ଦ୍ରାପଡ଼ା ପରେ ବା ଓଡ଼ିଶାର ମଝାମଝି ହେଇଥିଲା ବେଳେ ତାର ଟିକେ ଗତି କମିଯିବ, ପବନର ବେଗ ମଧ୍ୟ କମିଯିବ। ତେଣୁ ତେତେ 130-40 କିଲୋମିଟର ଭାବରେ ଧୀରେ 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 ଓଡ଼ିଶା ଡେଇଁଲା ପରେ ତା ଆହୁରି ଟିକେ ଦୁର୍ବଳ ହେଇଯିବ। କିନ୍ତୁ ଏଇ ଅଞ୍ଚଳରେ ଆପଣ ଏଇ ଯେଉଁ ନୀଳ ଗାର ଦେଖୁଛନ୍ତି, ୟାର ଆଖପାଖ ଅଞ୍ଚଳରେ ଏ ପୁରୀ ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କିଛି କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଯାଜପୁର, ଭଦ୍ରକ ଏ ଅଞ୍ଚଳରେ ଏବଂ ଉତ୍ତର ଓଡ଼ିଶାର ବାଲେଶ୍ୱର ଏ ଅଞ୍ଚଳରେ ବର୍ଷାର ସମ୍ଭାବନା ବହୁତ ଅଧିକ ରହିବ। ବିଭୂତି।
ନିଶ୍ଚିତ ଭାବରେ ସମ୍ପଦ, ଯାହା ଆପଣ ସୂଚନା ଦେଉଥିଲେ ଯେ କାଟାଗୋରୀ 3ରେ ବର୍ତ୍ତମାନ ଅଛି extremely severe cyclonic storm Fani, ପୁରୀଠାରୁ 610 କିଲୋମିଟର ଦୂରରେ ଅଛି ଏବଂ ଯାହା ବର୍ତ୍ତମାନର ତାହାର ଯାହା ଗତିପଥ ଅଛି, ଯେଉଁଟା ଆପଣ ଦେଖାଉଥିଲେ ଯେ ପୁରୀ ଏବଂ କୋଣାର୍କ ପାଖାପାଖି ସେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯେଉଁ ଦିଗ ଆପଣ କହୁଥିଲେ ପୁରୀ ପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇ ଦିଗରେ ଗତି କରିବାର ଅଛି। ତେଣୁ ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ମଧ୍ୟ ପବନର ବେଗ ମଧ୍ୟ ସେ ପାଖାପାଖି 180 ଛୁଇଁପାରେ, ଯାହା ବର୍ତ୍ତମାନ ଆକଳନ କରାଯାଉଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ 3 ତାରିଖରେ ଆସିବ, ପାଖାପାଖି ପହଞ୍ଚିବ ଏବଂ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପ୍ରକୃତରେ ତାର ଗତିପଥ କ'ଣ ରହୁଛି, ପବନର ବେଗ କ'ଣ ରହୁଛି, କେଉଁ ପରିମାଣରେ ବର୍ଷା ହେଉଛି, ତାକୁ ମଧ୍ୟ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ।